ତୁ ମା, କ'ଣ ତୋର ପରିଚୟ? କାହିଁକି ଏପରି ଅବସ୍ଥାରେ ଋଷିକୁଲ୍ୟାରେ ଭାସି ଯାଉଥିଲୁ? କ'ଣ ପାରିବାରିକ ସମସ୍ୟାରେ କିଛି ବାଧା ସୃଷ୍ଟି ହୋଇଥିଲା, ଯାହା ଫଳରେ ତୁ ଆତ୍ମହତ୍ୟାର ଉଦ୍ୟମ କରିଥିଲୁ?
ନାଇଁ ମା, ମୁଁ ଆତ୍ମହତ୍ୟା କରିବି କାହିଁକି? ମୁଁ ଆତ୍ମହତ୍ୟା କରୁନଥିଲି ମା, ମୁଁ ଆତ୍ମହତ୍ୟା କରୁନଥିଲି।
ତେବେ କାହିଁକି ଅଙ୍ଗରେ ତୋର ନବଜାତ ଶିଶୁ ଅଙ୍କୁରିତ ହୋଇଥିବା ଜାଣି ସୁଦ୍ଧା ଗୋଟେ ମାତୃତ୍ୱର ମହାନ ଦାୟିତ୍ୱକୁ ଅବହେଳିତ କରିପାରିଲୁ କେମିତି? ଯଦି ତୋର କିଛି ହୋଇଯାଇଥାନ୍ତା, ତାହେଲେ ତୋ ଗର୍ଭରେ ଥିବା ନବଜାତ ଶିଶୁର ଅବସ୍ଥା କ'ଣ ହୋଇଥାନ୍ତା ଥରେ ଚିନ୍ତା କରିଛୁ? ଏ ଦୁନିଆର ଆଲୋକ ଦେଖିବା ତା ପାଇଁ ସ୍ୱପ୍ନ ହୋଇଯାଇଥାନ୍ତା। ମାତୃ ଗର୍ଭର ଅନ୍ଧକାର ଭିତରେ ହୁଏତ ତା ଜୀବନର ଦୀପାଳିଟା ଲିଭି ଯାଇଥାନ୍ତା। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ତୁ ବଞ୍ଚି ଯାଇଛୁ। ହଁ ରେ ମା, ଭଗବାନଙ୍କ ଆଶୀର୍ବାଦରୁ ତୁ ବଞ୍ଚି ଯାଇଛୁ।
ହଁ ମା।
ମା,
ତୁମରି ପାଇଁ ମୁଁ ଆଜି ନୂଆ ଜନ୍ମ ପାଇଛି। ତା ନ ହେଇଥିଲେ ମୋ ଆଶାର ସୁବର୍ଣ୍ଣ ମନ୍ଦିରଟା ଆଜି ଉଜୁଡ଼ି ଯାଇଥାନ୍ତା ମା।
ନାଇଁ ମା।
ମୋ ଆୟୁଷ ରେଖାରେ ମା ଅନାଦି ଆଦି ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାନ୍ତେ।
ମା,
ହେଲେ ମା, ତୁମେ କିଏ ମା? ଦୟାକରି ତୁମ ପରିଚୟ ଦିଅ ଟିକେ ମା। ତୁମ ପରିଚୟ ଶୁଣିବା ପାଇଁ ମୋ ମନଟା ଆଜି ବ୍ୟାକୁଳ ହେଇ ଉଠୁଛି। ତୁମ ପରିଚୟ ଦିଅନ୍ତୁ ମା, ତୁମ ପରିଚୟ ଦିଅନ୍ତୁ।
ନାଇଁ ରେ ମା, ମୁଁ ମୋର ପରିଚୟ ଦେଇ କର୍ତ୍ତବ୍ୟର ମହାନତାକୁ ଅବହେଳିତ କରିବାକୁ ଚାହେଁ ନା। ଦେ ମା, ପ୍ରଥମେ ତୋ ପରିଚୟ ଦେ। ତୋତେ ନେଇ ମୁଁ ତୋ ଗୃହରେ ଛାଡ଼ି ଦେଇ ଆସେ। ଦେ ମା, ପ୍ରଥମେ ତୋ ପରିଚୟ ଦେ। ଦିଅ ତୋର ପରିଚୟ ଲୋ, ଚିତ୍ତ କରିଣ ଥୟ, ଛାଡ଼ି ଦେବି ବାସ ଭବନେ, ମନୁ ଫେଡ଼ ସଂଶୟ। ଦିଅ ତୋର ପରିଚୟ ଲୋ, ଚିତ୍ତ କରିଣ ଥୟ, ଛାଡ଼ି ଦେବି ବାସ ଭବନେ, ମନୁ ଫେଡ଼ ସଂଶୟ। ଅଭିମାନ କରି ଆସିଛୁ ଭାଙ୍ଗି କାହା ହୃଦୟ, ଅଧା ଗଢ଼ା ମନ ମନ୍ଦିର ତୋଳି ଦେବି ନିଶ୍ଚୟ।
ନାଇଁ ମା, କାହାରି ଉପରେ ଅଭିମାନ କରିନି।
ବାସ୍ତବ ଜୀବନ ସିନାଲ ଅଟଇ ସମୟ, ସୁମନେ ତୁ ସହି ପାରିଲେ ଘୁଞ୍ଚିବ ଭବ ଭୟ।
ନାଇଁ ମା,
ମା,
ମୁଁ କାହାରି ଉପରେ ଅଭିମାନ କରିନି ମା, ମୁଁ କାହାରି ଉପରେ ଅଭିମାନ କରିନି।
ମା,
ବୈକୁଣ୍ଠ ପରି ଘର, ହୀରା ଲୀଳା ମୋତି ମାଣିକରେ ସଜା ରାଜନଗର, ଭଗବାନଙ୍କ ପରି ହୃଦୟ ଚିହ୍ନିଥିବା ସ୍ୱାମୀଟିଏ ପାଇଛି।
ମା, ମା,
କାହିଁକି ମା, କାହିଁକି ମୁଁ ଅଭିମାନ କରିବି? ନାଇଁ ମା, ମୁଁ କାହାରି ଉପରେ ଅଭିମାନ କରିନି, ଅଭିମାନ କରିନି।
ମା, ଦେ ମା, ତୋ ପରିଚୟ ଦେ। ଦେ ମା, ତୋ ପରିଚୟ ଦେ।
ତେବେ ଶୁଣନ୍ତୁ ମା। ମା ଗୋ, ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ଅବନ୍ତୀ ନଗର ରାଜା ଚନ୍ଦ୍ରଧର, ଅବନ୍ତୀ ନଗର ରାଜା ଚନ୍ଦ୍ରଧର, ପତି ପରମେଶ୍ୱର। ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର।
ରେବତୀ, ବିଧାତାଙ୍କର କି ଅଲୌକିକ ଲୀଳା! ଦିବସରେ ଦେଖିଥିବା ସ୍ୱପ୍ନ ମୋର ସାକାର ହେବାକୁ ଚାହୁଁଛି। ହଁ, ଆସରେ ମା, ଏବେ ତ ଗୃହକୁ ଯିବା। ସେଠାରେ ପାଇଯିବୁ ମୋ ପ୍ରକୃତ ପରିଚୟ, ମୁଁ କିଏ, କେଉଁଠାରୁ ଆସିଛି ଆଉ କେଉଁଠିକୁ ଯିବି। ଆସରେ ମା, ଆସ।